କାମାକ୍ଷାନଗର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ପାଇଁ ଆଜି କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଙ୍କଡ଼ାହାଡ଼ ତହସିଲଦାର ରବୀନ୍ଦ୍ର ସାମଲଙ୍କୁ ଦାବିପତ୍ର ଦିଆଯାଇଥିଲା। କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘର ସଦସ୍ୟମାନେ କଙ୍କଡ଼ାହାଡ଼ ହାଟପଡ଼ିଆଠାରୁ ଶୋଭାଯାତ୍ରାରେ ଆସି ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକର ସୀମାନ୍ତ ପଞ୍ଚାୟତଠାରୁ ଅନୁମାନିକ 100ରୁ 150 କିଲୋମିଟର ହୋଇଥିଲା। ଗମନାଗମନ ସୁବିଧା ନଥିବାରୁ ଗାଡ଼ି ଭଡ଼ା କରି ଯିବା ସମ୍ଭବ ହେଉନାହିଁ। ଭୌଗୋଳିକ ସ୍ଥିତି କଙ୍କଡ଼ାହାଡ଼ ବ୍ଲକ, ପରଜଙ୍ଗ ବ୍ଲକ, ଭୁବନ ବ୍ଲକ, କାମାକ୍ଷାନଗର ବ୍ଲକର ମଧ୍ୟସ୍ଥଳ କାମାକ୍ଷାନଗର ହୋଇଥିବାରୁ କାମାକ୍ଷାନଗରକୁ ଜିଲ୍ଲା ମାନ୍ୟତା ଦିଆଗଲେ ଜନସାଧାରଣ ଉପକୃତ ହୋଇପାରନ୍ତେ। ଆଜିର ଶୋଭାଯାତ୍ରାରେ ସଂଘ ଉପସଭାପତି ନବକିଶୋର ସାହୁ, ଦୀପେଶ ପଣ୍ଡା, ଉପଦେଷ୍ଟା ଦିବ୍ୟ ସିଂ ଦେହୁରୀ, ବୀରବର ସାହୁ, କୋଷାଧ୍ୟକ୍ଷ ଅରବିନ୍ଦ ପାଳ, ଯୁଗ୍ମ ସମ୍ପାଦକ ସୁଭାଷ ପ୍ରଧାନ, କମିଟି ସଦସ୍ୟ ଟୁକୁନ ବିଶ୍ୱାଳ, କ୍ଷୀର ଦେହୁରୀ, ରିତେଶ ବ୍ରହ୍ମା, ଚଗଲା ଦେହୁରୀ, ଦୀପକ ଉପସ୍ଥିତ ଥିଲେ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଦୀପେଶ ପଣ୍ଡା, ଉପସଭାପତି, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ। ଆଜି ଆମର କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ତହସିଲଦାର ମହୋଦୟଙ୍କୁ, କଙ୍କଡ଼ାହାଡ଼ ତହସିଲଦାର ମହୋଦୟଙ୍କୁ। ଆମର ଦାବି କାମାକ୍ଷାନଗରକୁ ଜିଲ୍ଲାର ମାନ୍ୟତା ଦାବି ପ୍ରଥମ। ଏଠି 150 କିଲୋମିଟର, 200 କିଲୋମିଟର ଢେଙ୍କାନାଳ ଜିଲ୍ଲା ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ କାମାକ୍ଷାନଗର ଉପଖଣ୍ଡକୁ ଢେଙ୍କାନାଳ ଜିଲ୍ଲାର ଦାବି ପାଇଁ ଆଜି ଆମେ ତହସିଲଦାରଙ୍କୁ ଭେଟି
କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଂଘର ସମସ୍ତ ସଦସ୍ୟ ଆସି କଙ୍କଡ଼ାହାଡ଼ ତହସିଲଦାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଲୁ, କାମାକ୍ଷାନଗର ଉପଖଣ୍ଡକୁ ଜିଲ୍ଲାର ମର୍ଯ୍ୟାଦା ମାନ୍ୟତା ଦିଆଯାଉ। ତେଣୁ ଆମେ ଦାବି କରୁଛୁ ସଂଘ ତରଫରୁ, କାମାକ୍ଷାନଗରକୁ ଜିଲ୍ଲା କଲେ ଏ ଅଞ୍ଚଳର ସୁବିଧା ହେବ, କାରଣ 100ରୁ 150 କିଲୋମିଟର ପାଖାପାଖି ହେଇଯାଉଛି ଢେଙ୍କାନାଳ। ତେଣୁ ଆମେ ଦାବି କରୁଛୁ କାମାକ୍ଷାନଗର ଜିଲ୍ଲା କଲେ ଜନସାଧାରଣଙ୍କର ସୁବିଧା ହେଇପାରିବ। ଧନ୍ୟବାଦ।
ବୋଲି ବରିଷ୍ଠ ସାମ୍ବାଦିକ କଙ୍କଡ଼ାହାଡ଼ ପାଣ୍ଡବଚରଣ ଦାସ। ଆଜି ଯାହା ସାମ୍ବାଦିକ ଭାଇମାନେ ଆସିଛନ୍ତି, ବଡ଼ ଖୁସିର ଦିନ ଯେ କଙ୍କଡ଼ାହାଡ଼ ଠାରୁ ଆମର ଦୂରତା ରହୁଛି ଘାଗରାମୁଣ୍ଡା ପର୍ଯ୍ୟନ୍ତ 55 100 କେତେ କିଲୋମିଟର ପଡ଼ୁଛି। ତେଣୁ କାମାକ୍ଷାନଗରରେ ଜିଲ୍ଲା କରାଗଲେ ଆମେ ଉପକୃତ ହେବୁ, କାରଣ ଇଏ ହେଉଛି ଆମେ ଜଙ୍ଗଲ ପରିବେଷ୍ଟିତ ଭରା, ଯିଏକି ଦୁର୍ଗମ ଅଞ୍ଚଳ, ଏକୁଲୁ, ଶିଙ୍କୁଳି, ପୁଟିପାଳ, ଇଏ ବି ରହିଯାଉଛି 50-55 କିଲୋମିଟର। ତେଣୁ ଆମକୁ ଢେଙ୍କାନାଳ ଯିବା ପାଇଁ ହେଲେ 200 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ୁଛି। ତେଣୁ ଆମକୁ କାମାକ୍ଷାନଗର ଜିଲ୍ଲା କରିବା ପାଇଁ ଆମେ ଦାବି କରୁଛୁ। ତେଣୁ କାମାକ୍ଷାନଗର ଜିଲ୍ଲା କରାଗଲେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଏରିଆ ବା ଆଦିବାସୀ ଦୁର୍ଗମ ଅଞ୍ଚଳ ଲୋକମାନେ ସହାୟତା ପାଇପାରିବେ ବୋଲି ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେ କଙ୍କଡ଼ା ଏଇ ଯେଉଁ ଢେଙ୍କାନାଳ ଜିଲ୍ଲାକୁ, ଏଇ ଯେଉଁ କାମାକ୍ଷାନଗରକୁ ଏକ ଜିଲ୍ଲାର ମାନ୍ୟତା ଦିଆଯାଉ।